ସମୟ ସହିତ ତାଳ ଦେଇ ଆମେ ଆଗକୁ ବଢ଼ି ଚାଲିଛେ। ବୈଷୟିକ କ୍ଷେତ୍ରରେ ମଧ୍ୟ ଆମେ ଅଗ୍ରଗତି କରୁଛେ ଏବଂ ନିଜର ଯେଉଁ ଲାଇଫଷ୍ଟାଇଲ୍ ତାକୁ ମଧ୍ୟ ଅନେକ କ୍ଷେତ୍ରରେ ପରିବର୍ତ୍ତନ କରିଛେ ଏବଂ ଭୋଗ ବିଳାସ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ଜୀବନ ବିତାଉଛେ। ତାପରେ ମଧ୍ୟ ଖୁସି ବା ଶାନ୍ତି ବା ସୁଖ କାହିଁକି ମିଳୁନି, ଆଜି ସେ ବିଷୟରେ ଆଲୋଚନା କରିବା ଆମର ଏହି କାର୍ଯ୍ୟକ୍ରମ ଦିବ୍ୟ ଚେତନା ମାଧ୍ୟମରେ। ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଆମେ ଟେକ୍ନିକାଲି ସାଉଣ୍ଡ ହେଉଛେ, ବୈଷୟିକ ଜ୍ଞାନକୌଶଳ ମଧ୍ୟ ଆମେ ଆଗେଇ ଚାଲିଛେ, ତାପରେ ମଧ୍ୟ ଯେଉଁ ସୁଖ ବା ଶାନ୍ତି ବା ଖୁସି କୁହନ୍ତି ତାର ମୂଳମନ୍ତ୍ର କ'ଣ? କାହିଁକି ଆମେ ତାକୁ ଉପଲବ୍ଧି କରିପାରୁନେ?
ଖୁସି, ସୁଖ ମାନେ ପ୍ରତ୍ୟେକ, ଖାଲି ମଣିଷ ବୋଲି କହିବିନି, ପ୍ରତ୍ୟେକ ଜୀବଙ୍କର ଚିର ଆକାଂକ୍ଷିତ ବସ୍ତୁ ହେଉଛି ସୁଖ ବା ଖୁସି ବା ଆନନ୍ଦ, ଯାହା ଆମେ କହୁଛେ। ସମସ୍ତେ ସେଟାକୁ ଆଶା କରିଥାଉ। କିନ୍ତୁ ଦୁଃଖର କଥା, ଆମେ ଯେତେ ପ୍ରକାର ଭୋଗ ବିଳାସ, ସୁଖ, ସ୍ୱଚ୍ଛନ୍ଦ୍ୟ, ସୌହାର୍ଦ୍ଦ୍ୟତା ଲାଭ କଲା ପରେ ମଧ୍ୟ ସେଇଟା ଲାଭ ହେଇପାରୁନି, ଖୁସି ନାହାନ୍ତି। ଆପଣ ଯାହାକୁ ପଚାରନ୍ତୁ, ସମସ୍ତଙ୍କ ମନରେ ଦୁଃଖ, ଟେନସନ୍। ମାନେ 8 ବର୍ଷର ପିଲାର ମଧ୍ୟ 80% ଟେନସନ୍। ତେଣୁ ଚିନ୍ତା କାହାର ବଢ଼ୁନି, ସମସ୍ତେ ଦୁଃଖରେ ରହୁଛନ୍ତି, ତାର କାରଣ କ'ଣ? ଏହାକୁ ବ୍ୟାଖ୍ୟା କରିବା ପୂର୍ବରୁ, ଏ ସମ୍ପର୍କରେ କିଞ୍ଚିତ କହିବା ପୂର୍ବରୁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଗୋଟେ ଛୋଟ ପିଲାଟେ ନୋଳିଆ ଜାତିରେ, ଜାଣିଥିବେ ଯେଉଁମାନେ ସବୁ ସମୁଦ୍ର କୂଳରେ ରୁହନ୍ତି, ମତ୍ସ୍ୟଜୀବୀ, ସେ ଗୋଟେ ମତ୍ସ୍ୟଜୀବୀ ଗୋଟେ ପିଲାଟେ, ସେ ତାର ଚୁପଚାପ ସନ୍ଧ୍ୟାବେଳ ସମୟ, ସନ୍ଧ୍ୟା 4ଟା 5ଟା ସମୟ, ସେ ସମୁଦ୍ର ଆଡ଼କୁ ମୁହଁ କରିକି ଶୋଇଛି। ତାର ମୁଣ୍ଡଟା ସମୁଦ୍ର ଆଡ଼ିକି, ପାଦଟା ବାଲି ଆଡ଼ିକି କରିକି ଶୋଇଛି। ହଠାତ୍ ଜଣେ ସମ୍ଭ୍ରାନ୍ତ ଯୁବକ, ଯିଏକି ସଂସାର ପ୍ରତି ବୀତସ୍ପୃହ, ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ ବିଳାସରେ ବୁଡ଼ିକି ଥିଲେ, ବହୁତ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି କରୁଥିଲେ, ସ୍ତ୍ରୀ ମଧ୍ୟ ସେ ପ୍ରକାର ଉଚ୍ଚ ପଦରେ ଅବସ୍ଥାପିତା, ଇଏ ସବୁ ପରେ ମଧ୍ୟ ସେ ସଂସାର ପ୍ରତି ବୀତସ୍ପୃହ ହେଇକରି ବୁଲିବାକୁ ଆସିଛନ୍ତି ସମୁଦ୍ର କୂଳକୁ। ଏବଂ ସେ ଯେତେବେଳେ ସେ ପିଲାଟାକୁ ଦେଖିଲେ, ସେ ପିଲାର ନିଦକୁ ଦେଖିକି, ସେ ପିଲାର ଯାହାକୁ ଆମେ ମାନେ ବାହ୍ୟ ଦୃଷ୍ଟି ବୋଲି କହୁଛେ, ଇଂରାଜୀରେ କୁହନ୍ତି ବଡି ଲାଙ୍ଗୁଏଜ, ଟିକେ ତାଙ୍କୁ ଲାଗିଲା ଏ ପିଲାଟା ବହୁତ ସଂସାର ସବୁଠୁ ସୁଖୀ। କାରଣ ତାର ଶୋଇବାର ଶୈଳୀ, ତାର ଚିନ୍ତା ନାହିଁ ବିଲକୁଲ, ସକଳ ଚିନ୍ତାକୁ ଦୂରୀଭୂତ କରି ଯେମିତି ଗୋଟେ ଲୋକ ଯାହାର ଚିନ୍ତା ନଥାଏ, ସେ ଯେଉଁ ପରିମାଣରେ ଆନନ୍ଦରେ ଶୋଇଥାଏ, ସେମିତି ଶୋଇଛି। ତାକୁ ଉଠେଇଲେ ଯାଇକି, କହିଲେ, ବାବୁ, ତୋ ନାଁ କ'ଣ? ସେ ତା ନାଁ କହିଲା। ସେ କହିଲେ, କ'ଣ ଖବର, କ'ଣ କରୁଛୁ? କହିଲେ, କିଛି ନାହିଁ, ଶୋଇଛି ଏଠି ଏମିତି। ନା, କ'ଣ କରୁଛୁ? ନା, କିଛି କରୁନି, ମୁଁ ଶୋଇଛି। ନା, ପାଠ ପଢ଼ୁନୁ ତୁ? ପାଠ? ସେ କହିଲା, ପାଠ କାହିଁ ପଢ଼ିବି? ପାଠ ପଢ଼ିଲେ କ'ଣ ହେବ? ନା, ତୁ ଯଦି ଭଲ ପାଠ ପଢ଼ିବୁ, ଅଗ୍ରଗତି କରିବୁ, ଚାକିରି କରିବୁ। ଚାକିରି କଲେ କ'ଣ ହେବ? ତା ନେକ୍ସଟ କ୍ୱେଶ୍ଚିନ୍। ସେ ତ ମତ୍ସ୍ୟଜୀବୀ, ସେ ପିଲା ସ୍କୁଲ ଫୁଲ କେବେ ଯାଇନି। ସେ ତା ଢଙ୍ଗରେ ସେ ପ୍ରଶ୍ନ କରିବା ଆରମ୍ଭ କଲା। କହିଲା, ସେଠୁ କ'ଣ ହେବ ସ୍କୁଲ ଗଲେ? ନା, ସ୍କୁଲ ଗଲେ ତୁ ଭଲ ପାଠ ପଢ଼ିଲେ କଲେଜ ଯିବୁ। ନା, କଲେଜ ଗଲେ? ନା, ତୋର ଯଦି ବିଦ୍ୟା ଶିକ୍ଷା ବଢ଼ିଲା, ତୋତେ ଚାକିରି ମିଳିବ, ତୁ ବୃତ୍ତି କ୍ଷେତ୍ରରେ ନିୟୋଜିତ ହେବୁ। ନା, ମିଳିଲେ, ଚାକିରି ମିଳିଲେ କ'ଣ ହେବ? ନା, ଚାକିରି ପାଇଲା ପରେ ତୋତେ ମାସକୁ ମାସ ଦରମା ମିଳିବ, ଆଉ କ'ଣ ହେବ? ନା, ଦରମା ମିଳିଲେ କ'ଣ କରିବୁ? ନା, ଦରମା ମିଳିଲେ ତୁ ବର୍ତ୍ତମାନ ସେମିତି ରହୁଛୁ, ଝୁମ୍ପୁଡ଼ି ଘରେ ରହୁଛୁ, ଭଲ ଘର ତିଆରି କରିବୁ, କୋଠା କରିବୁ। ନା, ଭଲ ଘର କୋଠା କଲେ କ'ଣ କରିବୁ? ନା, ଦେଖ, ଯଦି ତୁ ସମାଜରେ ଅବସ୍ଥାପିତ ହେଇଗଲୁ, ଭଲ ଘର କୋଠା କଲୁ ଏବଂ ତୁ ମଧ୍ୟ ବୃତ୍ତିଗତ ଜୀବନରେ ତୋତେ କ'ଣ ମିଳିବ? ସ୍ତ୍ରୀ ମିଳିବ। ସ୍ତ୍ରୀ ମିଳିଲା ତୋତେ, ନିଶ୍ଚିତ ଭାବରେ କେହି ଜଣେ ଦେଖିକି ପସନ୍ଦ କରିକି ତୋତେ ବିବାହ କରିବ। ଆଚ୍ଛା, ବାହା ହେଲେ କ'ଣ ହେବ? ନା, ବାହା ହେଲେ କ'ଣ ହେବ? ବାହା ହେଲେ ତୋର ଛୁଆ ପିଲା ବଢ଼ିବେ। ନା, ତାପରେ କ'ଣ ହେବ? ନା, ତୁ ତ ଘର, ତୋର ଚାକିରି, ମାନେ କାର୍ଯ୍ୟାଳୟ, ଭାର୍ଯ୍ୟାଳୟ ସବୁ ଭିତରେ ତୋତେ ବହୁତ ସୁଖ ମିଳିବ, ଖୁସି ମିଳିବ, ଆନନ୍ଦ ମିଳିବ। ହେଲେ ବର୍ତ୍ତମାନ ମୁଁ କ'ଣ ପାଉଛି କି? ବର୍ତ୍ତମାନ ମୁଁ କ'ଣ ପାଉଛି କି? ବର୍ତ୍ତମାନ ମୁଁ ଖୁସିରେ ଅଛି। ମାନେ ଖୁସି ପାଇବା ମୋତେ ଏତେ କାମ କରିବାକୁ ପଡ଼ିବ, ବୁଝୁଛନ୍ତି ତ? ସେ ପିଲାର ଏ ପ୍ରକାର ଭାବ ଥିଲା, ଖୁସି ପାଇବା ନିମନ୍ତେ, ସୁଖ ପାଇବା ନିମନ୍ତେ କୌଣସି କ୍ରିୟା, କର୍ମ, ଦ୍ରବ୍ୟ, ବସ୍ତୁ, ବ୍ୟକ୍ତିର ଆବଶ୍ୟକତା ନାହିଁ। ସୁଖ ଏକ ମାନସିକ ସ୍ଥିତି, ଏକ ମାନସିକ ଅବସ୍ଥା।
ତ ବର୍ତ୍ତମାନ ମଣିଷ ବହୁତ ବସ୍ତୁବାଦୀ ହେଇଯାଉଛି, ସେଇଥିପାଇଁ ଖୁସି ମିଳୁନି କହିପାରିବା ଆମେ?
ଆପଣ ବିଶ୍ୱାସ କରନ୍ତୁ, ଏ କଥା ଯେଉଁ ପ୍ରଶ୍ନ ଆପଣ କରିଛନ୍ତି, ଏ ପ୍ରଶ୍ନ କେବଳ ଆପଣ କରିନାହାନ୍ତି। 5500 ବର୍ଷ ତଳେ ଶ୍ରୀମଦ ଭାଗବତମରେ ତୃତୀୟ ସ୍କନ୍ଧରେ ବିଦୁର, ଯିଏ ସମଗ୍ର ଭାରତର ଆଦ୍ୟ ପ୍ରଧାନମନ୍ତ୍ରୀ ଥିଲେ, ସେ ମୈତ୍ରେୟଙ୍କୁ ପ୍ରଶ୍ନ କରିଛନ୍ତି। କହିଲେ, ସଂସାରରେ ସମସ୍ତେ ସୁଖ ପାଇଁ କର୍ମ କରୁଛନ୍ତି, ସୁଖାୟ କର୍ମାଣି କରୋତି ଲୋକେ, କିନ୍ତୁ ଦୁଃଖର କଥା ତାଙ୍କୁ ଦୁଃଖ ମିଳୁଛି। ଯେଉଁ ପ୍ରଶ୍ନ ଆପଣ ମୋତେ କହିଲେ, ଆମେ ସମସ୍ତ କ୍ରିୟାକର୍ମ କ'ଣ ପାଇଁ କରୁଛେ? ସୁଖ ପାଇଁ କରୁଛେ, କିନ୍ତୁ ପାଉଛେ କ'ଣ? ରେଜଲ୍ଟଟା କ'ଣ ହେଉଛି? ଦୁଃଖ। କ'ଣ ପାଇଁ କୁହନ୍ତୁ? ଆଉ ସେ ତାର ଚମତ୍କାର ଉତ୍ତର ପ୍ରଦାନ କଲେ। ସେ ଉତ୍ତର ହେଉଛି ଆପଣଙ୍କ ପ୍ରଶ୍ନର ପ୍ରକୃତ ଉତ୍ତର।
ଏଟା ମୋର ନୁହେଁ, ସ୍ୱୟଂ ଭଗବାନ ମୈତ୍ରେୟ ପ୍ରଦାନ କଲେ। କହିଲେ ବିଦୁର, ତମକୁ ଜୋତା ଦରକାର ଅଛି, ହଳେ ଜୋତା ମୋତେ କିଣିବାର ଅଛି, ମୁଁ କେଉଁ ଦୋକାନକୁ ଯିବି? ପାଦୁକାଳୟକୁ ଯିବି, ଜୋତା ଦୋକାନକୁ ଯିବି। ଯଦି ଯାଇକି ମୁଁ ବସ୍ତ୍ରାଳୟରେ ପହଞ୍ଚିବି, କହି ମୋତେ ଜୋତା ଦେ, ସେ ଦେଇପାରିବ? ଦେଇପାରିବ କି? ମିଳିବନି। ମୋତେ ଗୋଟେ ଭଲ ଡ୍ରେସ୍ କିଣି, ସାର୍ଟଟେ କିଣିବାର ଅଛି, ମୋତେ କେଉଁଠିକି ଯିବାକୁ ପଡ଼ିବ? ବସ୍ତ୍ରାଳୟକୁ। ମୁଁ ଯଦି ଭୋଜନାଳୟକୁ ଯିବି, ମାଗି ବସ୍ତ୍ର ଦେ, ମୋତେ ଦେଇପାରିବ? ଦେଇପାରିବନି। ସେମିତି ଯେଉଁପରି ଭାବରେ ବସ୍ତ୍ରାଳୟରେ ପାଦୁକା ମିଳେନି, ଚପଲ ମିଳେନି, ଭୋଜନାଳୟରେ ବସ୍ତ୍ର ମିଳେନି, ସେମିତି ଆମେମାନେ ସୁଖ କେଉଁଠୁ ଖୋଜୁଛେ? ଆମେ ଯେଉଁ ସୁଖ ଖୋଜୁଛେ, ଖୁସି ଖୋଜୁଛେ, ଆପଣ ଯେଉଁ ପ୍ରଶ୍ନକୁ ଅବତାରଣା କଲେ, କେଉଁଥିରୁ ଖୋଜୁଛେ?
ଏଇ ଯେଉଁ
ଭୌତିକ ସଂସାର, ଭୌତିକ ସଂସାର ସୁଖ ଖୋଜୁଛେ ନା। ଘର, ଗାଡ଼ି, କୋଠା, ସ୍ତ୍ରୀ, ପୁଅ, ଝିଅ, ଡାକ୍ତରୀ ପଦ, ଏସବୁ ବଡ଼ ବଡ଼ ଯଶ କୀର୍ତ୍ତି, ଆମେ ଏଇଥିରୁ ସୁଖ ଖୋଜୁଛେ ନା। ଆଉ ଇଏ ସଂସାର ବି ଗୋଟେ ଦୋକାନ। ଆଉ ଇଏ ଦୋକାନ ଯିଏ ତିଆରି କରିଛନ୍ତି ଭଗବାନ, ସେ କହୁଛନ୍ତି, ଜାଣିଛନ୍ତି ଦୋକାନଟା କେଉଁ ଦୋକାନ? ଦୁଃଖାଳୟଂ ଅଶାଶ୍ୱତମ। ଏ ଦୋକାନରେ କ'ଣ ମିଳେ?
ଦୁଃଖ।
ଦୁଃଖ ମିଳେ। ଏ ଦୋକାନରେ ଦୁଃଖ ମିଳେ। ବିଶ୍ୱାସ କରନ୍ତୁ, ପୃଥିବୀରେ କୌଣସି ବସ୍ତୁ, କୌଣସି ବ୍ୟକ୍ତି କାହାକୁ ସୁଖ ଦେଇପାରିବେ ନାହିଁ। ଆପଣ କହିବେ କେମିତି? ଯଦି ବସ୍ତୁ ଆଉ ବ୍ୟକ୍ତି ସୁଖ ଦେଉଥାନ୍ତେ,
ତାହେଲେ କାହିଁକି ମଣିଷ ତା ପଛରେ ଗୋଡ଼ଉଛି? କାହିଁକି ପରିଶ୍ରମ କରିକି ମାନେ ବସ୍ତୁ ଅର୍ଜନ କରୁଛି ବା ନିଜେ କେମିତି ଖୁସିରେ ରହିବ ସବୁ ଜିନିଷ ହେଲେ?
ପ୍ରକୃତରେ ଯଦି ବସ୍ତୁ ଆଉ ଦ୍ରବ୍ୟ, ମାନେ ବସ୍ତୁ ଆଉ ବ୍ୟକ୍ତି ସୁଖ ପ୍ରଦାନ କରୁଥାନ୍ତେ, ଯେଉଁମାନେ ବସ୍ତୁବାଦୀ ଏବଂ ବ୍ୟକ୍ତିବାଦୀ ସେମାନେ ସୁଖ ପାଇଥାନ୍ତେ। ଯେମିତି ଆମେ ଗୋଟେ ଉଦାହରଣ ଆପଣଙ୍କୁ ପ୍ରଦାନ କରୁଛୁ। ଯଦି ଦେଖନ୍ତୁ, ମନେକର ରସଗୋଲା, ରସଗୋଲାଟା ସମସ୍ତଙ୍କ ପାଇଁ ଭଲ କି ନାହିଁ? ସୁଖ ଦେବ କି ନାହିଁ? ଯିଏ ରସଗୋଲା ଖାଇବ
ଯାହାକୁ ମିଠା ପସନ୍ଦ ନଥିବ?
ନିଶ୍ଚୟ ପସନ୍ଦ ତ ଭିନ୍ନ କଥା, ଯିଏ ପସନ୍ଦ ଯୋଗ୍ୟ ତା ପାଇଁ ତ ଭିନ୍ନ କଥା। କିନ୍ତୁ ନର୍ମାଲି ସାଧାରଣତଃ ରସଗୋଲାଟା ସମସ୍ତଙ୍କ ପାଇଁ ସୁଖକାରକ କି ନାହିଁ? କିନ୍ତୁ ଯିଏ ଡାଇବେଟିସ୍ ରୋଗୀ ତା ପାଇଁ ରସଗୋଲା କ'ଣ ଭଲ?
ତା ପାଇଁ ଦୁଃଖ।
କ'ଣ ପାଇଁ? ଯଦି ବସ୍ତୁଟା ସୁଖର କାରଣ ହେଇଥାନ୍ତା, ଏ ସବୁବେଳେ ସୁଖ ଦିଅନ୍ତା, ୟାକୁ କାହିଁ ଦୁଃଖ ପ୍ରଦାନ କରୁଛି? ସେମିତି ଆଉ ଗୋଟେ କଥା, ମନେକର ଗୋଟେ ବ୍ୟକ୍ତି 6 ମାସ ହେଲା ରସଗୋଲା ଖାଇନି। ମନେକର ମୁଁ ନିଜେ 6 ମାସ ରସଗୋଲା ଖାଇନି। ହଠାତ୍ ମୋତେ ଭଗବତ କୃପାରୁ ବଢ଼ିଆ ବଢ଼ିଆ ରସଗୋଲା, ପାହାଡ଼ ରସଗୋଲା ମୋ ଆଗରେ ଜଣେ ଆସି ପହଞ୍ଚେଇ ଦେଲା। ମୁଁ ପ୍ରଥମେ ଗୋଟେ ରସଗୋଲା ଖାଇବି, ମୋତେ କେତେ ସୁଖ ମିଳିବ? କେତେ? 100% ସୁଖ ମିଳିଲା। ସେକେଣ୍ଡ ରସଗୋଲାରେ ସୁଖ ସେୟା ରହିବ ନା ଟିକେ କିଛି ପରିମାଣରେ କମିଯିବ?
କମିଯିବ।
କମିଯିବ। ତୃତୀୟ ରସଗୋଲାରେ ଆଉ ଟିକେ କମିଯିବ।
ଆଉ ଟିକେ କମିଯିବ।
ଚତୁର୍ଥ ରସଗୋଲାରେ ପଞ୍ଚମରେ ତ ବାନ୍ତି, ଆଉ ଇଚ୍ଛା ହବନି ନା।
ଆଉ ଟିକେ। ଆଉ ଇଚ୍ଛା ହବନି, ମନ ମରିଯିବ।
ତା ଅର୍ଥ ଯଦି ରସଗୋଲାଟା, ମାନେ ରସଗୋଲା ଗୋଟେ ବସ୍ତୁ, ଯଦି ରସଗୋଲାଟା ମୋର ସୁଖର କାରଣ ହେଇଥାନ୍ତା, ପ୍ରତ୍ୟେକ କ୍ଷଣ ସେ ସୁଖଟା ବୃଦ୍ଧି ହୁଅନ୍ତା ନୁହେଁ? ଯଦି ରସଗୋଲା ପ୍ରକୃତିରେ ସୁଖର ହେତୁ ହେଇଥାନ୍ତା, ସୁଖର ଆଶୟ ହେଇଥାନ୍ତା, ସୁଖର ମୂଳ କାରଣ ହେଇଥାନ୍ତା, ମୁଁ ଯେମିତି ରସଗୋଲା ଖାଉଥିଲି ମୋ ସୁଖ ବଢ଼ି ବଢ଼ି ଚାଲିଥାନ୍ତା, ପ୍ରତିକ୍ଷଣ ବର୍ଦ୍ଧମାନ। କିନ୍ତୁ ମୋର ସୁଖ କମି କମି ଚାଲିଛି। ଅର୍ଥାତ୍ ରସଗୋଲାରେ ସୁଖ ନାହିଁ, ସୁଖଟା ମୋର ମନରେ ଅଛି। ଯଦି ରସଗୋଲା ସୁଖ ଦେଉଥାନ୍ତା, ମୋର ସବୁବେଳେ ସୁଖ ଦିଅନ୍ତା।
ତାହେଲେ ସବୁବେଳେ ଭଲ ଲାଗୁଥାନ୍ତା ଆଜ୍ଞା।
ଆମେ ଯେଉଁ ଦୁଇଟି ଉଦାହରଣ ଆପଣଙ୍କୁ ପ୍ରଦାନ କଲୁ, ଗୋଟେ ଡାଇବେଟିସ୍ର ଉଦାହରଣ, ଯାହା ପାଇଁ ରସଗୋଲା ହେଉଛି ଅଶୁଭ, ରସଗୋଲା ସୁଖ ଦେଉନି, ଦୁଃଖ ଦେଉଛି। ଆଉ ଏବଂ ରସଗୋଲାର ଯଦି ଏମାଉଣ୍ଟ, ମାନେ ଦୁଇଟା କଥା, ଗୋଟେ ହେଉଛି ବସ୍ତୁର ଗୁଣ, ଆଉ ଗୋଟେ ହେଉଛି ବସ୍ତୁର ହଁ, ପରିମାଣ, ଏମାଉଣ୍ଟ, ଦୁଇଟା କଥା ପରସ୍ପର ପୃଥକ ଆପଣ ଦେଖୁଛନ୍ତି।
ପରିମାଣ।
ତାର ତ ବସ୍ତୁ କେବେ ମଧ୍ୟ ସୁଖର କାରଣ ନୁହେଁ, ସୁଖର ହେତୁ ନୁହେଁ। ଯଦି ହେଇଥାନ୍ତା, ଦେଖନ୍ତୁ, ସେମିତି ତ ବସ୍ତୁ କଥା ଗଲା, ସେମିତି ବ୍ୟକ୍ତି କଥା ପ୍ରଦାନ କରୁଛୁ। ଗୋଟେ ବ୍ୟକ୍ତି ମନେକର ପୋଲିସ, ସେ ଯେଉଁ ଚୋରକୁ ଧରୁଛି, ତା ପ୍ରତି ସେ ଚୋରର ପୋଲିସ ପ୍ରତି ଭାବନା କ'ଣ ହେଉଛି? ଭଲ ନା ମନ୍ଦ?
ଭୟ ରହୁଛି।
ମନ୍ଦ ଭାବନା ନା, ଦେଖିଲେ ଭୟ କରିଯାଉଛି, ତା ସୁଖ କୁଆଡ଼େ ପଳାଉଛି, ଅସନ୍ତୋଷ ସୃଷ୍ଟି ହେଇଯାଉଛି। କିନ୍ତୁ ସେଇ ପୋଲିସକୁ, ସେଇ ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ଆରକ୍ଷୀ ଅଧିକାରୀ ଅଛନ୍ତି, ଯେତେବେଳେ ତାଙ୍କର ଯିଏ ବଡ଼ ଅଫିସର ତାଙ୍କୁ ଦେଖୁଛନ୍ତି, ତାଙ୍କ ମନ କ'ଣ ହେଉଛି? ଖୁସି ହେଇଯାଉଛି, ଏ ବହୁତ ଭଲ ଅଫିସର, ମୋତେ ସାହାଯ୍ୟ କରିବେ। ତାର ଦେଖନ୍ତୁ, ଯଦି ବ୍ୟକ୍ତିଟା ଗୋଟେ ସୁଖର ହେତୁ ହେଇଥାନ୍ତା, ଦୁଇ ଜଣଙ୍କୁ ସମାନ ପ୍ରକାର ଅନୁଭବ ହେଇଥାନ୍ତା।
ଚୋରକୁ ମଧ୍ୟ
ଚୋରକୁ ମଧ୍ୟ ଯେଉଁର ଅନୁଭବ ହେଇଥାନ୍ତା, ତା ବଡ଼ ଅଫିସର ସେଇ ପ୍ରକାର ଅନୁଭବ ହେଇଥାନ୍ତା, କିନ୍ତୁ ଠିକ୍ ଅଲଗା ପ୍ରକାର ଅନୁଭବ ହେଉଛି। ଅର୍ଥାତ୍ ଆମେ ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ କଲେ, ବସ୍ତୁ କିମ୍ବା ବ୍ୟକ୍ତି ଏମାନେ ସୁଖର ହେତୁ ନୁହନ୍ତି, ସୁଖର କାରଣ ନୁହନ୍ତି। ସୁଖ ଆଉ ଗୋଟିଏ ଅବସ୍ଥା ଅଛି। ବର୍ତ୍ତମାନ ଆମର ଗୋଟିଏ ଉଦାହରଣ ସ୍ମୃତି ଗୋଚର ହେଉଛି। ଯଦି ସେ ଉଦାହରଣକୁ ଆମେ ଜୀବନରେ କେବେ ଗ୍ରହଣ କରିପାରିବା, ଆମେ ନିଶ୍ଚୟ ସୁଖ ଲାଭ କରିପାରିବା। ଜାଣନ୍ତି ସେ ଉଦାହରଣଟା କ'ଣ?
ଆଜ୍ଞା, କୁହନ୍ତୁ।
ସେ ଉଦାହରଣଟା ଏପରି, ଜଣେ ରାଜା ଥିଲେ। ସେ ରାଜାଙ୍କର ସଂସାର ପ୍ରତି ବୀତସ୍ପୃହ ଭାବନା ଆସିଗଲା। ବୋଲେ ସଂସାରରେ ସବୁବେଳେ ଦୁଃଖ ଦୁଃଖ ଦୁଃଖ। ସକାଳୁ ଉଠିଲା ମାନେ ଅନ୍ୟ ଯେଉଁମାନେ ପଡ଼ୋଶୀ ରାଜ୍ୟର ରଜା ଅଛନ୍ତି ଚାହିଁକି ବସିଛନ୍ତି କେତେବେଳେ ମୋତେ ଆକ୍ରମଣ କରିବେ, ମୋର ଭୂ ସମ୍ପତ୍ତିକୁ ଅକ୍ତିଆର କରିବେ, ପ୍ରଥମ। ଦ୍ୱିତୀୟ, ବର୍ତ୍ତମାନ ସମୟରେ ପିଲାମାନେ ଯେଉଁ ପ୍ରକାର, ଏଇ ଗୋଟେ ପୁଅ, ନାବାଳକ ପୁଅ, ପାଠଶାଠ କିଛି ନାହିଁ, ସବୁବେଳେ ଅନ୍ୟ କାମରେ ଲିପ୍ତ ହେଇକିରି ଅଛି, ସେ ଚିନ୍ତା, ମାନେ ରାଜ୍ୟର ଚିନ୍ତା ରହିଲା, ଆର୍ଥିକ ଚିନ୍ତା ରହିଲା, ନୈତିକ ଚିନ୍ତା ରହିଲା,
ପାରିବାରିକ ଚିନ୍ତା
ପାରିବାରିକ ଚିନ୍ତା ରହିଲା।
ତା ସହିତ ସବୁବେଳେ ସାମାଜିକ ଆଉ ମାନସିକ ଚିନ୍ତା, କେତେବେଳେ ଏ ରୋଗ ହେଲାଣି, ସେ ରୋଗ ହେଲାଣି, ସବୁବେଳେ। ତେଣୁ ଏ ଭିତରେ ରଜା ଦିନେ ସ୍ଥିର କଲେ, ମୁଁ ସଂସାରକୁ ସବୁ ଛାଡ଼ି ଛୁଡ଼ିକି ପଳେଇବି। ତାଙ୍କର ବୀତସ୍ପୃହ ଭାବନା ସଂସାର ପ୍ରତି ଆସିଗଲା। କୁଆଡ଼େ ଯିବେ, କାହାକୁ ଦେବେ, ଏମିତି ଚିନ୍ତା କରୁ କରୁ ଦିନେ ଛଦ୍ମବେଶରେ ସେ ବୁଲୁଛନ୍ତି। ରଜା ଭ୍ରମଣ କରୁଛନ୍ତି ଛଦ୍ମବେଶରେ। ଛଦ୍ମବେଶରେ ଏମିତି ବୁଲୁ ବୁଲୁ ହଠାତ୍ ଦେଖିଲେ ଜଣେ ସନ୍ଥ ମହାତ୍ମା ବସିକିରି ପ୍ରବଚନ ପ୍ରଦାନ କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ପ୍ରବଚନ ଦେଉଛନ୍ତି। ଆଉ ତାଙ୍କର ପ୍ରବଚନ ଶୁଣିକି ସେ ରଜା ବିମୋହିତ ହେଇଗଲେ, ମୋହିତ ହେଲେ। ଏବଂ ଯେତେବେଳେ ପ୍ରବଚନ ସରିଲା 2 ଘଣ୍ଟା ପରେ, ସବୁ ଯେଉଁମାନେ ସବୁ ଶ୍ରୋତା ଥିଲେ ସମସ୍ତେ ପ୍ରସାଦ ପାଇ ଅରୁଆ ଡାଲମା ଖଟା ଖାଇ ସମସ୍ତେ ପ୍ରତ୍ୟାବର୍ତ୍ତନ କଲେ। ରଜା କିନ୍ତୁ ଛଦ୍ମବେଶୀ ରଜା ଆଉ ଗଲେନି। ସେ ଯାଇକି ସନ୍ଥଙ୍କୁ ଦେଖାହେଲେ। ସନ୍ଥ କହିଲେ, ଆଜ୍ଞା, କ'ଣ ଆପଣଙ୍କୁ ଅରୁଆ ଡାଲମା ଖଟା ମିଳେନି କି? ନା, ଆମେ ପ୍ରାପ୍ତ ହେଇସାରିଛୁ। ତାହେଲେ କ'ଣ ପାଇଁ ଆପଣ ଯାଉନାହାନ୍ତି ଘରକୁ? ନା ଆଜ୍ଞା, ସେ ତାଙ୍କର ସକଳ ବୃତ୍ତାନ୍ତ ଗାଇଲେ। କହିଲେ, ମୁଁ ହେଉଛି ଏ ରାଜ୍ୟର ରଜା। ସନ୍ଥ ଯେ ସେ ଟିକେ ସଂଯତ ହେଇଗଲେ। କହିଲେ, ରାଜନ କୁହନ୍ତୁ, କାହିଁ ଆପଣଙ୍କର ମୁଖ ଆଜି ମ୍ଳାନ? ଆପଣ ତ ଏକଛତ୍ର ସମ୍ରାଟ ଏ ରାଜ୍ୟର ଏବଂ ଅଦ୍ୱିତୀୟ ସମ୍ରାଟ। ଆପଣଙ୍କ ସମୟରେ ରାଜ୍ୟର ସୀମାରେଖା ବଢ଼ିଛି, ରାଜ୍ୟର ଆହୁରି ଆର୍ଥିକ ଅଭିବୃଦ୍ଧି ହେଇଛି। ଆପଣ କାହିଁ ଦୁଃଖରେ ମ୍ଳାନ ଦିଶୁଛନ୍ତି, ମୁହଁ ଶୁଖି ହେଇଛି, କାରଣ କ'ଣ? ସେଠୁ ଯିଏ ରଜା ଥିଲେ ତାଙ୍କ ସକଳ ଦୁଃଖ ବୃତ୍ତାନ୍ତ ଗାଇଲେ। କହିଲେ, ସକାଳୁ ଉଠୁ ଉଠୁ ଚିନ୍ତା, ଯେତେ ପ୍ରକାର ସୁଖ ବିଳାସ ସ୍ୱାଚ୍ଛନ୍ଦ୍ୟରେ ବୁଡ଼ି ରହିଲା ପରେ ମଧ୍ୟ ମୁଁ ଖୁସି ପାଇପାରୁନି, ସୁଖ ପାଇପାରୁନି, ଆନନ୍ଦ ପାଇପାରୁନି, ମୋତେ ଏସବୁ ଛାଡ଼ିଦେବାର ଅଛି। ସନ୍ଥ କିଛି ସମୟ ଚିନ୍ତା କଲେ। କହିଲେ, ତାହେଲେ ଛାଡ଼ିଦିଅ, ତ୍ୟାଗ କରିଦିଅ। ସେ କହିଲେ, ତ୍ୟାଗ କରିବି, କାହାକୁ ଦେବି ଏଗୁଡ଼ାକ? ଏତେ ବଡ଼ ସମ୍ପତ୍ତି କାହାକୁ ପ୍ରଦାନ କରିବି? ନା, କାହାକୁ ଦେବ କ'ଣ, ମନ୍ତ୍ରୀଙ୍କୁ ଦେଇଦିଅ। ନା, ମନ୍ତ୍ରୀ ଉପରେ ମୋର ବିଶ୍ୱାସ ନାହିଁ, କାରଣ ମନ୍ତ୍ରୀର ସବୁବେଳେ ଆଖି ମୋ ସ୍ତ୍ରୀ ଉପରେ, ଆଉ ସେ ଯେଉଁ ମୁହୂର୍ତ୍ତରେ ରଜା ହେଇଯିବ ମୋ ସ୍ତ୍ରୀକୁ ସେ ଅକ୍ତିଆର କରିନେବ, ସେ ଚାହିଁବ ୟାକୁ ରାଣୀ କରି ରଖିବା ପାଇଁ। ଆଉ ମୁଁ ପ୍ରଥମେ ସ୍ୱାମୀ, ତାପରେ ରଜା, ମୁଁ ଥାଉ ଥାଉ ମୋ ସ୍ତ୍ରୀକୁ ଆଉ କି ଗ୍ରହଣ କଲେ ମୁଁ କେମିତି ଦେଖିବି? ନା, ପୁଅକୁ ଦେଇଦିଅ। ନା, ପୁଅଟା ନାବାଳକ, ପାଠଶାଠ ପଢ଼ିପାରୁନି, ଏଡ଼େ ବଡ଼ ରାଜ୍ୟ ସମ୍ଭାଳି ପାରିବ? ନା, ତାହେଲେ କାହାକୁ ଦେବେ, କାହାକୁ ଦେବେ? ସେଠୁ ମହାରାଜ ସେ ରଜା କହିଲେ, ଆଜ୍ଞା, ଆପଣଙ୍କ ପ୍ରବଚନ 2 ଘଣ୍ଟା ଶୁଣିଲା ପରେ ମୁଁ ଆପଣଙ୍କ ଦ୍ୱାରା ପ୍ରଭାବିତ ହେଇଛି, ମୁଁ ଆପଣଙ୍କୁ ଦେଇଦେବା ପାଇଁ ମୋର ଇଚ୍ଛା। ସନ୍ଥ କହିଲେ, ଦେଖନ୍ତୁ, ଆପଣ ମୋ ବିଷୟରେ କିଛି ବି ଜାଣିନାହାନ୍ତି, 2 ଘଣ୍ଟା ମାତ୍ର ଶୁଣିଛନ୍ତି ମୋତେ। ନା ନା ନାଇଁ, ମୁଁ ଆପଣଙ୍କୁ ଶୁଣିଲା ପରେ ମୋର ଏ ପ୍ରକାର ବିଶ୍ୱାସ ଅଛି, ଆପଣ ମୋ ରାଜ୍ୟକୁ ଚଳେଇ ପାରିବେ। ଠିକ୍ ଅଛି। ସେଠୁ ସନ୍ଥ ମହାତ୍ମା କହିଲେ, ଠିକ୍ ଅଛି, ମୁଁ ରଜା ହେଇଯିବି, ଅସୁବିଧା ନାହିଁ। ତମେ ବର୍ତ୍ତମାନ କ'ଣ କରିବ? ଯଦି ମୁଁ ରଜା ହେଲି, ତମେ ଆସୁଛୁ ମୋର କ'ଣ ହେଲ? ପ୍ରଜା। ଯଦି ସନ୍ଥ ମହାତ୍ମାଙ୍କୁ ରଜା କରି ଦିଆଗଲା, ସେ କ'ଣ କରିବେ? ଯିଏ ରଜା ଥିଲେ ପୂର୍ବତନ ପ୍ରଜା ହେଲେ। ରାଜାଙ୍କର କାମ କ'ଣ?
ପ୍ରଜାଙ୍କୁ ପାଳନ କରିବା।
ପ୍ରଜା ପାଳନ କରିବ। ତାହେଲେ ପୂର୍ବତନ ରଜା ବର୍ତ୍ତମାନ କ'ଣ କରିବେ? ତାଙ୍କୁ ତ କିଛି ଆସିବନି। ରଜା ପୁଅ ସ୍ୱର୍ଗକୁ ଗଲେ ବି ଢିଙ୍କି କୁଟିବ। ତେଣୁ ସେଇ ଯେଉଁ ସନ୍ଥ ମହାତ୍ମା କହିଲେ, ମୋତେ ଗୋଟେ ଲୋକ ଦରକାର ଏଗୁଡ଼ା ସବୁ ବୁଝାବୁଝି କରିବା ପାଇଁ, କାରଣ ଆମର ଭଗବତ ଗୀତାର 700 ଶ୍ଲୋକ ମୋର ମୁଖସ୍ଥ, ହେଲେ ଆମ କ୍ୟାବିନେଟ୍ରେ କେତେଟା ବିଭାଗ ମୁଁ ଜାଣିନି। ଆରେ ମୁଁ ତ ସନ୍ଥ ମହାତ୍ମା, ମୁଁ କେମିତି ଜାଣିବି କେତେଟା ବିଭାଗ କ୍ୟାବିନେଟ୍ରେ? କିନ୍ତୁ ମୋତେ ଗୋଟେ ଲୋକ ଦରକାର ଇଏ ସବୁକୁ ସଞ୍ଚାଳନ କରିବା ନିମନ୍ତେ, ପରିଚାଳନା କରିବା ନିମନ୍ତେ। ଆଉ ତମକୁ ଗୋଟେ ଚାକିରି ଦରକାର, କାରଣ ତମ ବର୍ତ୍ତମାନ ଏଠୁ ଯିବା ପରେ କ'ଣ କରିବ? ତମ ସ୍ତ୍ରୀ ପିଲା ଛୁଆ ଅଛନ୍ତି ନା, କ'ଣ କରିବ? ତେଣୁ ତମକୁ ଗୋଟେ ଚାକିରି ଦରକାର, ମୋତେ ଗୋଟେ ଲୋକ ଦରକାର। ତେଣୁ ଏଭଳିଆ ସଂଯୋଗ ଆଉ ମିଳିବନି। ଇହ ସଂଯୋଗ ବିଧି ରଚା ବିଚାରୀ, ମୁଁ ତମକୁ ଏ ପଦରେ ଅବସ୍ଥାପିତ କରୁଛି। ମନେ ରଖ, ଚାକିରିଟା ପରମାନେଣ୍ଟ ନୁହେଁ, କଣ୍ଟ୍ରାକ୍ଚୁଆଲ, ଆଡ଼ହକ୍। ଗୋଟିଏ ବର୍ଷ ପରେ ତମର ଯେତେବେଳେ ସର୍ଭିସ୍ ବୁକ୍ ଦେଖିବି, ଯଦି ଭଲ କର୍ମ କରିଥିବ ଚାକିରିଟା ପରମାନେଣ୍ଟ ହେବ। ଗୋଟେ ବର୍ଷ କାଳ ସେ ଯେ ସନ୍ଥ ମହାତ୍ମା ଥିଲେ, ତାଙ୍କ ରାଜ୍ୟାଭିଷେକ ହେଇଗଲା, ସେ ରଜା ହେଲେ। ତାଙ୍କର ଅଧ୍ୟକ୍ଷତାରେ ପୂର୍ବତନ ରଜା ସକଳ କର୍ମ ସମ୍ପାଦନ କଲେ। ତାପରେ ହେଲା କ'ଣ, ଗୋଟିଏ ବର୍ଷ ପରେ ଯେତେବେଳେ ତାଙ୍କର ପୁସ୍ତିକା ଖୋଲାଗଲା, ତାଙ୍କର ଯେଉଁ ସେବା ପୁସ୍ତିକା ଖୋଲାଗଲା, ସର୍ଭିସ୍ ବୁକ୍, ପ୍ରତି ବିଭାଗରେ ଉନ୍ନତି ହିଁ ଉନ୍ନତି। ଶିକ୍ଷା ବିଭାଗରେ 20 ଗୁଣ ଉନ୍ନତି, ସ୍ୱାସ୍ଥ୍ୟ ବିଭାଗରେ 30 ଗୁଣ ଉନ୍ନତି, ଅର୍ଥ ବିଭାଗରେ 40 ଗୁଣ ଉନ୍ନତି, ଖାଲି ଉନ୍ନତି ହିଁ ଉନ୍ନତି। ଆଉ ସେ ପୂର୍ବତନ ରଜା ସୁଖରେ ଅଛନ୍ତି, ଖୁବ୍ ଆନନ୍ଦରେ ଅଛନ୍ତି। ବର୍ତ୍ତମାନ ଯେ ରଜା ହେଇଛନ୍ତି ସନ୍ଥ ମହାତ୍ମା, ସେ ପୂର୍ବତନ ରଜାଙ୍କୁ ପ୍ରଶ୍ନ ପଚାରିଲେ, କହିଲେ ଦେଖ, ତମେ ତ ବଢ଼ିଆ କାମ କରିଛ, ତମ ଚାକିରି ପରମାନେଣ୍ଟ ହେଇଗଲା, ଆଉ ସେ ଆଡ଼କ ନାହିଁ, କଣ୍ଟ୍ରାକ୍ଚୁଆଲ ନାହିଁ, ବର୍ତ୍ତମାନ ସବୁ ସୁଖ ସୁବିଧା ଲାଭ କରିବ ପରମାନେଣ୍ଟ ଚାକିରିର। କିନ୍ତୁ ବର୍ତ୍ତମାନ ତମେ କୁହ, ତମେ ତ ସେଇ ଲୋକ, ପୂର୍ବରୁ ସେଇ କାମ କରୁଥିଲ, ଦୁଃଖରେ ଥିଲ, ଆଉ ତମ ରାଜ୍ୟର ସେତେ ଉନ୍ନତି ହେଉନଥିଲା। ଆଉ ବର୍ଷେ ହେଲାଣି ତମେ ତ ସେଇ ବ୍ୟକ୍ତି, ସେଇ କର୍ମ ସବୁ କରୁଛ, ମୁଁ ତ କିଛି ବି କରୁନି, ସେଇ କର୍ମ କରୁଛ, ତମେ ଖୁବ୍ ଆନନ୍ଦରେ ଅଛ, ସୁଖରେ ଅଛ, ଆଉ ରାଜ୍ୟର ବି ଉନ୍ନତି ହେଉଛି, ତା ରହସ୍ୟ କ'ଣ କୁହ?
ରାଜ୍ୟର ଉନ୍ନତି ବି ହେଉଛି,
ଆପଣ ବିଶ୍ୱାସ କରନ୍ତୁ, ସିଏ ଯେଉଁ ଉତ୍ତର ପ୍ରଦାନ କଲେ ତା ହେଉଛି ଆମର ଖୁସି ପ୍ରାପ୍ତି ହେବା ନିମନ୍ତେ, ସୁଖ ପ୍ରାପ୍ତି ହେବା ନିମନ୍ତେ ମୂଳ ମନ୍ତ୍ର। ସେ ପୂର୍ବତନ ରଜା ଉତ୍ତର ପ୍ରଦାନ କଲେ, କହିଲେ ହେ ଭଗବାନ, ହେ ସନ୍ଥ ମହାତ୍ମା ମହାରାଜ, ବର୍ଷେ ପୂର୍ବରୁ ମୋ ମନରେ ଏ ପ୍ରକାର ଭାବନା ଥିଲା, ଏ ରାଜ୍ୟ ହେଉଛି ମୋର, ଏହାର ଲାଭ ହେଲେ ବି ମୋର ଆଉ କ୍ଷତି ହେଲେ ବି ମୋର।
କିନ୍ତୁ ଏ ବର୍ଷେ ଭିତରେ ମୋର ଏ ପ୍ରକାର ମନରେ ଭାବନା ହେଇଛି, ଏଠି କିଛି ମୋର ନାହିଁ, ରାଜ୍ୟ ଆଉ ଗୋଟେ କାହାର, ମୁଁ କେବଳ ମୋର କର୍ମ ସମ୍ପାଦନ କରୁଛି, ଲାଭ ହେଲେ ବି ତାର ହେବ, କ୍ଷତି ହେଲେ ବି ତାର ହେବ। ତେଣୁ ବର୍ଷେ କାଳ ମୁଁ ସେଇ ଭାବରେ ଭାବିତ ହେଇ ଯଦି ଲାଭ ହୁଏ ତାର, କ୍ଷତି ହେଲେ ବି ତାର, ମୁଁ କେବଳ ମୋର କର୍ମ ସମ୍ପାଦନ କରୁଛି। ଅର୍ଥାତ୍ ଆମେ ଏଥିରୁ ଏ ପ୍ରକାର ଶିକ୍ଷା ଲାଭ କଲେ, ଯେ ପର୍ଯ୍ୟନ୍ତ ଆମେ ବ୍ୟକ୍ତି କିମ୍ବା ବସ୍ତୁକୁ ନିଜର ବୋଲି ସ୍ୱୀକାର କରିଥିବା, ତା ପ୍ରତି ଆସକ୍ତି ଥିବ, ତାର ବିରହରେ ତାର କୌଣସି କ୍ଷତି ହେଲେ ଆମେ ଦୁଃଖ ଲାଭ କରିବା। ଯେମିତି ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ କଲମ ଆମ ପାଖରେ ଅଛି, ଯଦି ଏ କଲମଟା ମୋ ହାତରୁ ପଡ଼ିକି ଭାଙ୍ଗିଗଲା, ଦୁଃଖ କାହାକୁ ହେବ?
ଆପଣଙ୍କୁ।
କ'ଣ ପାଇଁ?
ଆପଣଙ୍କ କଲମ।
ଯେହେତୁ ଆପଣଙ୍କ କଲମ, କଲମଟା ତଳକୁ ଖସିଲା ଏବଂ ଭାଙ୍ଗିଗଲା, ଇଏ ଗୋଟେ କର୍ମ ହେଲା, ଗୋଟେ କ୍ରିୟା ହେଲା, କିନ୍ତୁ ଦୁଃଖ ମୁଁ ପାଇଲି, ଆପଣ ପାଇଲେନି। ଅର୍ଥାତ୍ ଯଦି ଇଏ ଦୁଃଖ ଦେଉଥାନ୍ତା, ମୋତେ ଦୁଃଖ ଦିଅନ୍ତା, ଆପଣଙ୍କୁ ବି ଦୁଃଖ ଦିଅନ୍ତା।
ମତେ ବି।
ଯଦି ଇଏ ଦୁଃଖର କାରଣ ହେଇଥାନ୍ତା, ଯଦି ଇଏ ଦୁଃଖର ହେତୁ ହେଇଥାନ୍ତା, ଦୁଃଖର ଆଶୟ ହେଇଥାନ୍ତା, ଦୁଃଖର ମୂଳପିଣ୍ଡ ହେଇଥାନ୍ତା, ମୋତେ ଦୁଃଖ ଦିଅନ୍ତା, ଆପଣଙ୍କୁ ଦୁଃଖ ଦିଅନ୍ତା। କିନ୍ତୁ ମୋତେ ଦୁଃଖ ଦେଉଛି, ଆପଣଙ୍କୁ ଦୁଃଖ ଦେଉନି, ତା ମାନେ କ'ଣ?
ଆପଣଙ୍କ ମନରେ ଦୁଃଖ ଅଛି।
ଅର୍ଥାତ୍ ମୁଁ ଏ କଲମକୁ ମୋର ନିଜର ବୋଲି ମନରେ ସ୍ୱୀକାର କରି ନେଇଛି ବୋଲି ୟାର କୌଣସି କ୍ଷତି ହେଲେ ମୋତେ ଦୁଃଖ ଲାଗୁଛି। ତେଣୁ ସୁଖ ବା ଦୁଃଖର ମୂଳ ହେତୁ ହେଉଛି ମନ ବା ଆସକ୍ତି।
ଆଉ ସମସ୍ତଙ୍କ ମନ ଭିତରେ ଡକ୍ଟର ଆଶୁତୋଷ ଆମେ କହିପାରିବା ଯେ ସୁଖ ଅଛି, ଦୁଃଖ ଅଛି, ବାସ୍ ଆମେ କାହାକୁ ଗ୍ରହଣ କରୁଛେ, ସୁଖକୁ ଗ୍ରହଣ କରୁଛେ ନା ଦୁଃଖକୁ ଗ୍ରହଣ କରୁଛେ, ତା ଉପରେ ହିଁ ଡିପେଣ୍ଡ କରୁଛି ସବୁ ଜିନିଷ।
ନିଶ୍ଚିତ ଭାବରେ।
ବହୁତ ସୁନ୍ଦର ଉଦାହରଣ ଆପଣ ଦେଲେ ଏବଂ ବହୁତ ସୁନ୍ଦର ଭାବେ ବୁଝାଇଲେ ମଧ୍ୟ ଯେ ସୁଖଟା ଆକ୍ଚୁଆଲି ଜିନିଷରେ ନଥାଏ। ତାପରେ ବି ମନୁଷ୍ୟ ଜାତି ବା ମାନବ ଜାତି କାହିଁକି ହୃଦବୋଧ କରୁନାହିଁ ଯେ ଯେଉଁ ଏଇସବୁ ଜିନିଷ ବସ୍ତୁବାଦୀ ବା ବସ୍ତୁରେ କିଛି ସୁଖ ନାହିଁ? କାହିଁକି ଆମେ ସେ ଜିନିଷ ହୃଦବୋଧ କାହିଁକି କରିପାରୁନାହିଁ ଯେ ନାଇଁ, ଏସବୁ ଜିନିଷରେ ସୁଖ ନାହିଁ ଏବଂ ସୁଖ ନିଜ ମନରେ ହିଁ ଅଛି ଆଉ ତାକୁ ଆମେ ନିଜେ ହିଁ ଅନୁଭବ କରିବା ପାଇଁ ପଡ଼ିବ ବୋଲି?
ହଁ, ନିଶ୍ଚିତ ଭାବରେ। ଯେଉଁ ଆପଣ କଥା କହିଲେ, ମନୁଷ୍ୟ ହିଁ ଏକମାତ୍ର ଜନ୍ମ ବା ଏକମାତ୍ର ଯୋନି ଯେଉଁଥିରେ କି ଆପଣ ଅନୁଭବ କରିପାରିବେ, ଆଉ କେଉଁଥିରେ ଆପଣ ଅନୁଭବର କ୍ଷମତା ନାହିଁ ଯେ ଏଗୁଡ଼ାକରେ ସୁଖ ଦୁଃଖ ଅଛି ବୋଲିକି। ଦେଖନ୍ତୁ, ମୂଳ କଥା ହେଉଛି ଆମେ ଯେଉଁ ବ୍ୟକ୍ତି ବା ବସ୍ତୁକୁ ଜୀବନରେ ଗ୍ରହଣ କରୁଛେ, ଆମେ ଚିନ୍ତା କରି ନେଉଛେ, ଆମେ ଭାବି ନେଉଛେ ଇଏ ଆମର ସୁଖ ବା ଦୁଃଖର ହେତୁ। ଦେଖନ୍ତୁ, ଯେମିତି ଗୋଟେ ଉଦାହରଣ ପ୍ରଦାନ କରୁଛି, ଯଦି କାହାର ମୃତ୍ୟୁ କେବେ ଦୁଃଖ ଦେଉଥାନ୍ତା, ଆପଣ କୁହନ୍ତୁ, ମୃତ୍ୟୁ କାହାକୁ ଦୁଃଖ ଦିଏ?
ନିଶ୍ଚିତ ସମସ୍ତଙ୍କୁ।
କାହାକୁ ମୃତ୍ୟୁ ଦୁଃଖ ଦିଏନି କୁହନ୍ତୁ?
ସମସ୍ତଙ୍କୁ ଦିଏ।
ଦୁଃଖ ଦିଏ। ଯଦି ନିଶ୍ଚିତ ଭାବରେ ଯଦି ଆମର କେହି ଜଣଙ୍କର ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହେଲା, ଆମେ ଯେତିକି ପରିମାଣରେ ଦୁଃଖିତ ହେଉଛେ, ଯେତିକି ମ୍ରିୟମାଣ ହେଉଛେ, ଜଣେ ଡିଷ୍ଟାଣ୍ଟ ରିଲେଟିଭ୍, ବହୁତ ଦୂର ସମ୍ପର୍କୀୟ, ସେତିକି ପରିମାଣରେ ଦୁଃଖିତ ହେଉଛି?
ନିଶ୍ଚିତ ରୂପେ।
ସେତିକି ପରିମାଣରେ ହେଉନି। ସେମିତି ଆପଣ ନିତ୍ୟ ଯେତେବେଳେ ଖବରକାଗଜ ପୃଷ୍ଠା ଓଲଟାଉଛନ୍ତି, ଗାଡ଼ି ଧକ୍କାରେ 5 ମୃତ, ସାମାନ୍ୟ ସମବେଦନା ଆସୁଛି, ସେଇ ପରିମାଣରେ ଦୁଃଖ ହେଉଛି? ଯଦି ମୃତ୍ୟୁଟା ଦୁଃଖ ଦେଉଥାନ୍ତା, ସମସ୍ତଙ୍କୁ ସମାନ ପରିମାଣରେ ଦୁଃଖ ଦିଅନ୍ତା, କିନ୍ତୁ ଦୁଃଖ ଦେଉନି। ସେତିକି ନୁହେଁ, ଆମେ ଗୋଟେ ଉଦାହରଣ ଆପଣଙ୍କୁ ପ୍ରଦାନ କରିବୁ। ମନେକର ଆମ ଦେଶର ଜଣେ ଶତ୍ରୁ ଧରା ପଡ଼ିଲେ, ଜଣେ ଆତଙ୍କବାଦୀ ପ୍ରବେଶ କରିଥିଲେ, ତାଙ୍କୁ ଫାଶୀ ଦିଆଗଲା। ଆପଣ ସୁଖୀ ହେବେ କି ଦୁଃଖୀ ହେବେ?
ସୁଖୀ।
ସୁଖୀ ହେବେ ନା? କେମିତି କୁହନ୍ତୁ? ସେ ଲୋକ ବି ତ ମୃତ୍ୟୁବରଣ କଲା, କିନ୍ତୁ ଆପଣ ସୁଖୀ ହେଉଛନ୍ତି ଗୋଟେ ଜାଗାରେ। ଅର୍ଥାତ୍ ଯେଉଁ କ୍ରିୟା ହେଉଛି ନା, ଯେକୌଣସି କର୍ମ ସମ୍ପାଦନ ହେଉଛି ନା, ଇଏ କେବେ ସୁଖ ବା ଦୁଃଖର ମୂଳ ହେତୁ ନୁହେଁ। ସୁଖ ଆଉ ଦୁଃଖର ମୂଳ ହେତୁ ହେଉଛି ମନ। ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷାୟ। ମନ ହେଉଛି ସୁଖ ଆଉ ଦୁଃଖର ମୂଳ ହେତୁ। ମନ ଯାହା ପ୍ରତି ଆସକ୍ତ ହେଲା, ମନ ଯାହା ପ୍ରତି ଆସକ୍ତ ହେଇଯାଉଛି, ସେ ବସ୍ତୁ କିମ୍ବା ବ୍ୟକ୍ତି ହଉ, ତାର ବିରହରେ, ତାର କ୍ଷତିରେ, ତାର କୌଣସି ପ୍ରକାରର କ୍ଷତି ହେଇଗଲା, ତାର କିଛି ଅସୁବିଧା ହେଇଗଲା, ମନ ମ୍ରିୟମାଣ ହେଇଯାଉଛି। ଆଉ ଯାହା ପ୍ରତି ମନ ଅନାସକ୍ତ ଅଛି, ମନ ବିରକ୍ତ ଅଛି, ମନେକର ଦେଖନ୍ତୁ, ଆପଣଙ୍କ ଜଣେ ରିଲେଟିଭ୍ ତାଙ୍କ ଘରୁ ଚୋରି ହେଇଗଲା, ଆପଣଙ୍କୁ ଦୁଃଖ ଲାଗୁଛି କି ନାହିଁ? କିନ୍ତୁ ଯିଏ ଆପଣଙ୍କ ଶତ୍ରୁ, ମାନେ ଆପଣ ମନରେ ଭାବନା ଅଛି ସେ ହେଉଛି ମାନେ ଭାରତ ପାକିସ୍ତାନ ସମ୍ପର୍କ ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ତା ଘରୁ ମନେକର ଚୋରି ହେଇଗଲା, ଖୁସି ହେଉଛନ୍ତି ନା ନାହିଁ? ଆପଣ ଖୁସି ହେଉନଥିବେ, ସାଧାରଣତଃ ଲୋକ ଖୁସି ହୁଅନ୍ତି କି ନାହିଁ? ଭଲ ହେଇଛି ତା ଘରୁ ଚୋରି ହେଇଯାଇଛି। ଅର୍ଥାତ୍ ଚୋରି କର୍ମ ମଧ୍ୟ କାହା ମନରେ ଦୁଃଖ ଦିଏନି। ଅର୍ଥାତ୍ ଏଥିରୁ ଆମେ ମୋଟାମୋଟି ଭାବରେ ବୁଝିଲେ ଆସକ୍ତି ହିଁ ଦୁଃଖର କାରଣ। ଆସକ୍ତି କହିଲେ କାମନା, ବସ୍ତୁ ବା ବ୍ୟକ୍ତି ପ୍ରତି ଯେଉଁ ଆସକ୍ତି ରହୁଛି ସେ ହିଁ ଦୁଃଖର କାରଣ। ଆଉ ସେ ଆସକ୍ତିଟା ମନ ହିଁ କରାଏ। ମୋତେ କୁହନ୍ତୁ ତ, ଚାବିର କାମ କ'ଣ?
ତାଲା ଖୋଲିବା।
ବନ୍ଦ କରିବା ନୁହେଁ?
ବନ୍ଦ ବି କରିବା।
ଦୁଇଟା କାମ ତାର କି ନା? ଆମେ କେବଳ ଖୋଲିବାଟାକୁ ଗୁରୁତ୍ୱ ଦେଉଛେ, ବନ୍ଦ କରିବାଟା ଭୁଲି ଯାଉଛେ। ସେହିପରି ଭାବରେ ମନ ଦୁଇଟା କାମ କରେ, ମନ ବାନ୍ଧେ ଏବଂ ମନ ଛାଡ଼େ। ଯଦି ଆମେ ବାନ୍ଧି ହେଇଯିବା ଦୁଃଖ ପାଇବା, ଛାଡ଼ି ହେଇଯିବା ଆନନ୍ଦ ପାଇବା। ଯେମିତି ଆପଣ ଯେଉଁ ପ୍ରଶ୍ନ ଆମକୁ କଲେ, ସୁଖ ଆଉ ଦୁଃଖ ପ୍ରାପ୍ତି ନିମନ୍ତେ କେବଳ ଗୋଟିଏ ଜିନିଷ ହିଁ ସମାଜରେ ଦାୟୀ, ଯେ ଆମେ ଯାହା ବି କିଛି କର୍ମ ସମ୍ପାଦନ କରୁଛେ ଆସକ୍ତ ହେବା ନାହିଁ। ଯେମିତି ଗୋଟେ ଡାକ୍ତର ଗୋଟେ ରୋଗୀର ଚିକିତ୍ସା କରେ, ଭାବନ୍ତୁ ଯେତେବେଳେ ଗୋଟେ ରୋଗୀ ମୋ ପାଖକୁ ଆସିଥାଏ, ମୁଁ ଗୋଟେ ଉଦାହରଣ ଯେଉଁ ଡାକ୍ତର ମୁଁ ପରିପ୍ରକାଶ କରୁଛି, ଗୋଟେ ଡାକ୍ତର ପାଖକୁ ରୋଗୀ ଯାଇଥାଏ, ସିଏ ସେ ରୋଗୀର ଜୀବନ ବଞ୍ଚେଇବା ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରିଥାଏ, ପ୍ରାଣ ମୂର୍ଚ୍ଛା ଉଦ୍ୟମ କରେ। ସେ ଯାହା କିଛି ତାର ବିଦ୍ୟା ଶିଖିଛି, ସକଳ ବିଦ୍ୟା ଶିକ୍ଷାକୁ ବିନିଯୋଗ କରି ସେ ରୋଗୀର ଜୀବନ ବଞ୍ଚାଇବା ନିମନ୍ତେ ତାର ସମସ୍ତ ପ୍ରକାରର ବଳ ଖଟେଇ ଦେଇଥାଏ। ସେୟା କରେ କି ନାହିଁ? କିନ୍ତୁ ଯେତେବେଳେ ରୋଗୀ ଡିସଚାର୍ଜ ହେଇକି ଯାଏ, ସେ ରୋଗୀର ନାଁ ଗାଁ ସବୁ ଭୁଲି ଯାଇଥାଏ, ତାର ମନେ ନଥାଏ। ଯଦି କେବେ 2 ମାସ 3 ମାସ ପରେ ଆସିଲା ଫଲୋ ଉପରେ ଚେକଅପ୍ ପାଇଁ, ଆରେ ହଁ ହଁ, ମନେ ପଡ଼ିବ ସେ କେସ୍ ଦେଖିଲା ପରେ, ଫାଇଲ୍ ଦେଖିଲା ପରେ, କେସ୍ ସିଟ୍ ଦେଖିଲା ପରେ। ତେଣୁ ଯେଉଁପରି ଭାବରେ ଡାକ୍ତରମାନେ ରୋଗୀ ଚିକିତ୍ସା କରନ୍ତି, ଆମେ ସାଧାରଣ ଏକ ଉଦାହରଣ ମାତ୍ର ପ୍ରଦାନ କଲୁ। ସେମିତି ଯଦି ଆମେ ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ରହିବା, ଆମେ ଦୁଃଖ ପାଇବା ନାହିଁ। ଯେଉଁ କଥା ଭଗବତ ଗୀତାରେ ଭଗବାନ କହିଛନ୍ତି, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଯେ ଦୁଃଖରେ କେବେ ହେଲେ ଉଦ୍ବିଗ୍ନ ହୁଅନ୍ତିନି କି ସୁଖରେ ବିଗତ ସ୍ପୃହ ମାନେ ଉତ୍ଫୁଲ୍ଲିତ ହୁଅନ୍ତିନି, ମାନେ ଉଦ୍ବିଗ୍ନ ହେଉନାହାନ୍ତି କି ଉତ୍ଫୁଲ୍ଲିତ ହେଉନାହାନ୍ତି। ନା କ'ଣ ପାଇଁ? ନା ହେଉଛନ୍ତି ମୁନି। ମୁନିମାନେ ତାଙ୍କର ମନ କୌଣସି ସଂସାରର ବସ୍ତୁ କିମ୍ବା ବ୍ୟକ୍ତି ପ୍ରତି ଆସକ୍ତ ନୁହେଁ। କାରଣ ବସ୍ତୁ ଓ ବ୍ୟକ୍ତି ହେଉଛନ୍ତି, ଦେଖନ୍ତୁ, ବସ୍ତୁ ଓ ବ୍ୟକ୍ତି କେବେ ଦୁଃଖର କାରଣ ନୁହେଁ, ତା ପ୍ରତି ଆସକ୍ତି ହିଁ ଦୁଃଖର କାରଣ। ଯଦି ବସ୍ତୁ ଓ ବ୍ୟକ୍ତି ଦୁଃଖର ହେତୁ ହେଇଥାନ୍ତେ, ସମସ୍ତଙ୍କୁ ସମାନ ପରିମାଣରେ ଦୁଃଖ ଦେଉଥାନ୍ତେ। କିନ୍ତୁ କେବେ ମଧ୍ୟ ଆମର ଶାସ୍ତ୍ରୀୟ ପ୍ରମାଣରେ ବସ୍ତୁ ଓ ବ୍ୟକ୍ତି କାହାକୁ ଦୁଃଖ ଦିଅନ୍ତିନି।
ତ କୋଉଠି ନା କୋଉଠି ସୁଖରେ ବା ଖୁସିରେ ରହିବା ପାଇଁ ହେଲେ ଆମକୁ ଆସକ୍ତି କମାଇବା ପାଇଁ ପଡ଼ିବ।
ମାନେ ଆସକ୍ତି ତ କମି ପାରିବନି, ଆସକ୍ତିକୁ ସେଠୁ ବାହାର କରି ଆଉ ଗୋଟେ ଜାଗାରେ ଲଗେଇଦେବାକୁ ପଡ଼ିବ। ଯିଏ ହେଉଛନ୍ତି ଆନନ୍ଦର ଉତ୍ସ, ଯିଏ ଆନନ୍ଦର ମୂଳ ପିଣ୍ଡ ଭଗବାନ। ମାନେ ଦେଖନ୍ତୁ, ଆମେ ଯେଉଁ କଥା ଆପଣଙ୍କୁ ପ୍ରଥମରୁ କହିଥିଲୁ ଯେ ଯେଉଁ ପ୍ରଶ୍ନ ମୈତ୍ରେୟ ବିଦୁର ସମ୍ବାଦରେ ହେଇଥିଲେ, ଯେଉଁ ପ୍ରଶ୍ନ ଆଜି ଆପଣ ଆମକୁ କରିଛନ୍ତି, ଆମେ କ'ଣ ପାଇଁ ଦୁଃଖ ପ୍ରାପ୍ତି ହେଉଛି, ସୁଖ କାହିଁ ମିଳୁନି, ସେ ପ୍ରଶ୍ନ ଆମେ କହିଥିଲୁ 5500 ବର୍ଷ ଆଗରୁ ବିଦୁର ମୈତ୍ରେୟଙ୍କୁ କରିଥିଲେ। ଆଉ ମୈତ୍ରେୟ ତାର ଉତ୍ତର ଏମିତି ଦେଇଥିଲେ ଯେ ତମେ ଲୁଗା ଦୋକାନକୁ ଯାଇଛ, ଫଳ ମାଗୁଛ, ତେଣୁ ପାଉନ। ତାହେଲେ ସୁଖ କେମିତି ମିଳିବ? ଯଦି ଆମେ ନିଜକୁ ଦୁଃଖ ସହିତ ଯୋଡ଼ିକି ରଖିବା, ଦୁଃଖ ପାଇବା ନା ସୁଖ ପାଇବା? ଦୁଃଖ ପାଇବା। ଯଦି ଯିଏ ସୁଖର ମୂଳ ପିଣ୍ଡ ତା ସହ ଯୋଡ଼ିକି ରଖିଲେ ସୁଖ ପାଇବା।
ସୁଖ ପାଇବା।
ଏହା ହିଁ ତ କନସେପ୍ଟ, ଏହା ହିଁ ତ ମୂଳ ଭିତ୍ତି, ଏହା ହିଁ ତ ମୂଳ ପିଣ୍ଡ।
ସୁଖ ତ ଡକ୍ଟର ଆଶୁତୋଷ, ସୁଖ ତ ପାଉନି, ଖୁସି ତ ହେଉନି, କିନ୍ତୁ ଅନ୍ୟର ଖୁସିରେ ଖୁସି ବି ହେଉନି। ଏବଂ ଆପଣ ଦେଖୁଥିବେ ନିଜର ଡେ ଟୁ ଡେ ଲାଇଫ୍ରେ କେମିତି ଅସନ୍ତୋଷ କେମିତି ବଢ଼ି ଚାଲିଛି, ଅନ୍ୟର ଉନ୍ନତି ଦେଖିପାରୁନେ। ମାନବ ସମାଜରେ ଦେଖିବା ପାଇଁ ଯାହା ଆଜିକାଲି ମିଳୁଛି ଯେ ଅନ୍ୟର ଉନ୍ନତି ଦେଖିକି ସାମ୍ନା ଲୋକ ଖୁସି ହେଇପାରୁନି, ଅସନ୍ତୋଷ ହେଉଛି। ମାନେ ତାର କାରଣ କ'ଣ ଏବଂ ତାକୁ କେମିତି ମୂଳପୋଛ କରାଯାଇପାରିବ?
ଦେଖନ୍ତୁ, ତାହା ମୂଳପୋଛ ହେଇପାରିବ ନାହିଁ, ତାର କେବେ ମୂଳୋତ୍ପାଟନ ହେଇପାରିବ ନାହିଁ। ଯେଉଁଦିନ ସେ ମୂଳପୋଛ ହେଇଯିବ, ସେଦିନ ସଂସାର ଧ୍ୱଂସ ହେଇଯିବ। କାରଣ ଆପଣଙ୍କୁ ଗୋଟେ କଥା ଆମେ କହିବୁ, ଆମକୁ ଯାହା ଅନୁଭବ ହୁଏ, ଇଏ ଆପଣ ଗୋଟେ ଶୁଣିଥିବେ ବହୁତ ପ୍ରାଚୀନ ପଦ ପ୍ରଣବ ପଟ୍ଟନାୟକଙ୍କ ଦ୍ୱାରା ଗାନ କରାଯାଇଥିବା, ଏ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ, ସେ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କ କଳା ତିଳକ। ଏ ନାଟକର ଅଭିନୟ ସାରି ଯେବେ ଯିବି ଚାଲି, ଯେବେ ଯିବି ଚାଲି, କିଏ ଦେଉ ବା ନ ଦେଉ ବାହାଦୁରୀ, କିଛି ଫୁଲମାଳ ଆଉ କରତାଳି, ସବୁ ନିନ୍ଦାକୁ ମୋର ଦେହେ ବଳି, ମୋର ଜୀବନ ମଣିବି ସାର୍ଥକ। ତେଣୁ ସେ ସେଇ ଗୀତରେ କହୁଛନ୍ତି ସଂସାର ନାଟକ, ପ୍ରକୃତରେ ଆମେମାନେ ସବୁ ଅଭିନୟ କରୁଛେ। ଆଉ ଯେତେବେଳେ ପରମହଂସ ନିଗମାନନ୍ଦଙ୍କୁ ପ୍ରଶ୍ନ କଲା, ନିଗମାନନ୍ଦଙ୍କୁ, ଆପଣ କୁହନ୍ତୁ ସଂସାର ମାନେ କ'ଣ? ସେ କହିଥିଲେ ସମ୍ ଶବ୍ଦର ଅର୍ଥ ହେଉଛି ଅଭିନୟ, ଆଉ ସାର ମାନେ ଶ୍ରେଷ୍ଠ, ଶ୍ରେଷ୍ଠ ଅଭିନୟ ହେଉଛି ସଂସାର। ତେଣୁ ଯେଉଁଦିନ ଏସବୁ ଯେଉଁ କଥା କହିଲେ ନା ଆପଣ, ଆମେ ଈର୍ଷାନ୍ୱିତ ହେବାନି, ଅସନ୍ତୋଷ ଦୂରୀଭୂତ ହେଇଯିବ, ସେଦିନ ଏ ନାଟକ ହିଁ ବନ୍ଦ ହେଇଯିବ। ଯେମିତି ଆମର ଖାଦ୍ୟ ଗ୍ରହଣ ସମୟରେ 6 ରସ ଥାଏ, ମିଠା, ଖଟା, ରାଗ, ଲୁଣି, ପିତା, କଷା, ସେମିତି ସଂସାରରେ ସମସ୍ତ ରସ ରହିବା ଦରକାର। କିନ୍ତୁ ଆମେମାନେ ଈର୍ଷାନ୍ୱିତ ହେବାନି, ଅସୂୟା ଭାବ ସମ୍ପନ୍ନ ହେବାନି, ଏଥିପାଇଁ ନିମନ୍ତେ ଚେଷ୍ଟା କରିବା ଆବଶ୍ୟକତା ହେଉଛି। ଦୁଇଟା ବାଟ ଅଛି। ପ୍ରଥମ ବାଟ ହେଉଛି, ଭାବନ୍ତୁ, ମନେକର ଆପଣଙ୍କ ବଡ଼ ଭାଇ ସେ କ୍ଲାସ୍ରେ ଫାଷ୍ଟ ହେଇଛନ୍ତି, ଆପଣଙ୍କୁ ଏଇଟା ସୁଖ ଦେଉଛି କି ଆନନ୍ଦ କି ଦୁଃଖ ଦେଉଛି?
ସୁଖ ଦେଉଛି।
ସୁଖ ଦେଉଛି। କାହିଁକି ନା ଆପଣ ତାଙ୍କୁ ବଡ଼ ଭାଇ ବୋଲି ଗ୍ରହଣ କରିଛନ୍ତି, ମାନେ ଆପଣଙ୍କ ବଡ଼ ଭାଇ ସିଏ। ସେମିତି ଯଦି ଗୋଟେ ବାହାର ପିଲାଟେ ଆପଣଙ୍କ ଘର ପାଖର, ଆପଣଙ୍କର ସାହି ପଡ଼ିଶା ଯଦି ଫାଷ୍ଟ ହେଉଛି, ଆପଣଙ୍କ ମନ ଦୁଃଖ ଲାଗୁଛି କ'ଣ ପାଇଁ? ନା ଆପଣ ତାକୁ ନିଜର ପର ବୋଲି ଭାବୁଛନ୍ତି ନା, ଆରେ ତାଙ୍କ ଘର ପୁଅଟା ଫାଷ୍ଟ ହେଇଗଲା, ଆମେ କିଛି ହେଇପାରିଲୁନି, ଏ ଭାବନା ମନରେ ସୃଷ୍ଟି ହେଉଛି କି ନାହିଁ? ଆମେ ତାଙ୍କୁ ପର ବୋଲିକିରି ଭାବୁଛେ। ତେଣୁ ଏଥିରୁ ମୁକ୍ତି ପାଇବା ନିମନ୍ତେ ଆମର ଭାରତୀୟ ଦର୍ଶନ ଯାହା ଥିଲା କ'ଣ ନା, ଅୟଂ ନିଜ ପରୋବେତି ଗଣନା ଲଘୁଚେତସାମ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ। ଆମେ ସାରା ବସୁଧାକୁ ନିଜର କୁଟୁମ୍ବ ବୋଲି ଗ୍ରହଣ କରୁଛେ। ଭାବନ୍ତୁ, ଯଦି ଆପଣ ଆଜିଠାରୁ ସମଗ୍ର ଜଗତକୁ ନିଜର କୁଟୁମ୍ବ, ତା ଯେତେ ସମସ୍ତେ ଅଛନ୍ତି, ସମସ୍ତେ ହେଉଛନ୍ତି ମୋର କୁଟୁମ୍ବ ଲୋକ, ଯଦି ମନରେ ଭାବନା ଆସିବ, ଯଦି କାହାର ବି ଉନ୍ନତି ହେବ, ଆପଣଙ୍କ ମନରେ ଶଙ୍କା ସୃଷ୍ଟି ହେବ, ଆପଣ ମନରେ ଈର୍ଷା ଆସିବ, ଆରେ ମୋ ବଡ଼ ଭାଇ ତ ପାଇଲା, ମୋ ବଡ଼ ଭଉଣୀ ତ ପାଇଲା।
ଯଦି ଆପଣ ତାଙ୍କୁ ପର ବୋଲି ଭାବୁଛନ୍ତି, ସିନା ମନରେ ଈର୍ଷା, ଅସୂୟା, ଅସନ୍ତୋଷ ସୃଷ୍ଟି ହେଉଛି। ଯଦି ତାଙ୍କୁ ନିଜର ବୋଲି ସ୍ୱୀକାର କରିନେବେ, ସୃଷ୍ଟି ହେବ ନାହିଁ।
ନିଶ୍ଚିତ ରୂପେ। ମୋଟାମୋଟି ଡକ୍ଟର ଆଶୁତୋଷ, କହିବା ପାଇଁ ଗଲେ ସଂସାର ଅଛି ମାନେ ସୁଖ ଅଛି, ଖୁସି ଅଛି, ଦୁଃଖ ଅଛି, ଈର୍ଷା ଅଛି ଆଉ ଅସନ୍ତୋଷ ବି ଅଛି। କିନ୍ତୁ ଆମ ଉପରେ ନିର୍ଭର କରେ ଯେ ଆମେ କାହାକୁ ମାଧ୍ୟମ କରୁଛେ ବଞ୍ଚିବା ପାଇଁ ବା ଆମେ କାହାର ନିକଟତର ହେଉଛେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଆମର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଚିନ୍ତାଧାରା ଏବଂ ଆଉ କିଛି ନୂଆ ପ୍ରଶ୍ନ ସହିତ। ଆଉ ଉତ୍ତର ରଖିବେ ଡକ୍ଟର ଆଶୁତୋଷ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।